ଦେଖନ୍ତୁ, ଆପଣ ତ ଜୟପୁର ସହରରେ ଦେଖୁଥିବେ, ବନ୍ଦର ପ୍ରଭାବ ନିଶ୍ଚିତ ଭାବରେ ସମସ୍ତେ ମାନି ନେଇଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆମର ଦାବିକୁ ସରକାର ହେଉ କିମ୍ବା ପୋଲିସ ପ୍ରଶାସନ ହେଉ ମାନି ନ ନେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଖାଲି ଜୟପୁରରେ ନୁହେଁ, ରାଜ୍ୟ ସ୍ତରରୁ ଆରମ୍ଭ କରିକିରି ଆମେ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ। ନିଶ୍ଚିତ ଭାବରେ ପୋଲିସର ନିଷ୍କ୍ରିୟତା ରହିଛି। କାହିଁକି ଆମେ ନିଜେ ଦେଖିପାରୁଛେ, ସମସ୍ତେ ଜୟପୁରବାସୀ ଜାଣିଛନ୍ତି, ଯେଉଁ ଅପରାଧୀମାନେ ଏଇ ନାରକୀୟ ଘଟଣା ଘଟାଇଛନ୍ତି ସେମାନେ ବେଧଡ଼କ ବେଧଡ଼କ ରାଜରାସ୍ତାରେ ବୁଲୁଛନ୍ତି। କିନ୍ତୁ ପୋଲିସର ଏତେ ଅପାରଗତା, କାହା ଘଣ୍ଟ ତଳେ ସେମାନେ ରହିଛନ୍ତି, ପୋଲିସ ସେମାନଙ୍କୁ ଧରିବାରେ ଆଜି ମଧ୍ୟ ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ ଧରିବାରେ ବିଫଳ ହୋଇଛନ୍ତି।
ଦେଖନ୍ତୁ, ଏଇଟା ବହୁତ ବଡ଼ ଦୁଃଖଦାୟୀ ଘଟଣା। ଆମେ ଯାଇଥିଲୁ ବ୍ରହ୍ମଣୀଗାଁରେ, ପୀଡ଼ିତାଠୁ ମିଶିଲୁ। ଏଇଟା ଗୋଟେ ନାରୀ ଜାତିର ଅସ୍ମିତାର ହନନ ହେଇଛି, ବହୁତ ଦୁଃଖର କଥା ଏଇଟା। और ଏଇ ବର୍ବରତାପୂର୍ଣ୍ଣ ଆଉ ବହୁତ ନିନ୍ଦନୀୟ ଘଟଣା ଘଟିଛି ତାଙ୍କ ସାଙ୍ଗରେ, ତାଙ୍କ ସ୍ୱାମୀ ଆଗରେ ଗଣଦୁଷ୍କର୍ମ ହେଇଛି। ଏଇଟା ବହୁତ ନିନ୍ଦନୀୟ। ଆଉ ରାଜ୍ୟ ସରକାରକୁ ଆମେ ଦାବି କରୁଛୁ କି ତୁରନ୍ତ ଗିରଫ କରାଯାଉ ଅଭିଯୁକ୍ତକୁ।
ଯେଉଁ ଟିମ୍ ପୋଲିସ ଗଠନ କରିଛି, ସେ ଟିମ୍ ପୋଲିସ ସହ ମାନେ ଅଭିଯୁକ୍ତ ଲୁଚକାଳି ଖେଳ ଖେଳୁଛି। ପୋଲିସ ଜାଣିଶୁଣି ସେମାନଙ୍କୁ ଧରୁନାହାନ୍ତି। ସମସ୍ତେ ଜାଣିଛନ୍ତି ଦୁଷ୍କର୍ମ କିଏ କରିଛି, ପୋଲିସ ବି ଜାଣତରେ ସବୁ କାମ ହେଉଛି, କିନ୍ତୁ ପୋଲିସ ସେ ଜାଗାରେ ପହଞ୍ଚି ପାରୁନି।